କାଇଥିଲେ ଅଟକିଥିଲେ ସାର୍?
କଣ ନାଇଁ, କଣ ଅଟକ ଥିଲେ?
କାଇଥିଲେ ଅଟକ ରଖିଥିଲେ?
ନାଇଁ, କଣ ଅଟକ କୋଉଥିପାଇଁ ଅଟକ ଥିଲେ? କୋଉଥିପାଇଁ ଅଟକ ଥିଲେ?
ଟିକେ କହିଦିଅନ୍ତୁ ସାର୍, ଟିକେ କୋଅପରେଟ୍ କରନ୍ତୁ।
ସାର୍, ଟିକେ କୁହନ୍ତୁ, କୁହନ୍ତୁ।
ବାଲି ଚାଲାଣକାରୀଙ୍କ ଠାରୁ ଫୋନପେରେ ଜିଲ୍ଲା ଖଣି ଅଧିକାରୀ ଟଙ୍କା ନେବା ମହଙ୍ଗା ପଡିଲା। ପ୍ରାୟ ୬ ଘଣ୍ଟା ଧରି ପାଟଣାଗଡ଼ ଥାନାରେ ଅଟକ ରଖିଲା ପାଟଣାଗଡ଼ ପୋଲିସ। ପଚରା ଉଚରା ପରେ ବାଲି ଚାଲାଣକାରୀ ଏବଂ ଖଣି ଅଧିକାରୀଙ୍କୁ ନୋଟିସ୍ କରି ପୋଲିସ ଛାଡ଼ି ଦେଇଥିବାର ଜଣାପଡ଼ିଛି। ତେବେ ଖଣି ଅଧିକାରୀ କୌଣସି କାମ ପାଇଁ ପାଟଣାଗଡ଼କୁ ଆସିଥିଲେ। ବେଲପଡ଼ା ସିହିନୀଲାନ୍ଥ ନଦୀରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଖବର ପାଇ ଲାନ୍ଥ ନଦୀକୁ ପହଞ୍ଚିଥିଲେ ଖଣି ଅଧିକାରୀ। ସେଠାରେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରି ନଗଦ 10,000 ଟଙ୍କା ନେଇଥିବା ବେଳେ ଫୋନପେ ମାଧ୍ୟମରେ 15,000 ଟଙ୍କା ନେଇଥିଲେ। ଏଭଳି ମୋଟ 25,000 ଟଙ୍କା ନେଇଥିଲେ ସେ।
ଏଟା ଗୋଟେ ଏନଫୋର୍ସମେଣ୍ଟ ରିଲେଟେଡ୍ କେସ୍ ଥିଲା, ଯେଉଁଠି କିଛି ଗାଡ଼ି ଧରା ହେଇଥିଲା। ତ ସେଇ ରିଲେଟେଡ୍ କିଛି କନଫ୍ୟୁଜନ୍ ଥିଲା, ସେଇଥିପାଇଁ ଆମର ଅନରେବଲ୍ DCM ଡକେଇଥିଲେ। ତ ସେଇ ରିଲେଟେଡ୍ କନଫ୍ୟୁଜନ୍ ଥିଲା, ସେଇଥିପାଇଁ ସେ ଥାନାରେ ଡିଟେନସନ୍ କରିଥିଲେ, କରିବା ପାଇଁ ଅର୍ଡ଼ର ଦେଇଥିଲେ ସେଇ ଟାଇମ୍ରେ। କିନ୍ତୁ ଯେଉଁ ଟାଇମ୍ରେ ଇନସିଡେଣ୍ଟ ହେଇଥିଲା, ମୁଁ ସେଇ ଟାଇମ୍ରେ ଲିଭ୍ରେ ଥିଲି। ତ ଏବେ ମୁଁ ଚେକ୍ କରୁଛି କ'ଣ ହେଇଥିଲା ସେଇ ମ୍ୟାଟରଟା ଫାଇନ୍ ରିଲେଟେଡ୍। ନା, ଫୋନପେ ମାଧ୍ୟମରେ କିଛି ପଇସା ନିଆହେଇନି। ଆମ ପାଖରେ ଚାଲାଣ ଅଛି, ଯାହା ବି ସେ ଫାଇନ୍ କାଟିଛନ୍ତି, ଆଉ ଆମେ ପ୍ରପର ଚାଲାଣ ଆମେ ପ୍ରଡ୍ୟୁସ୍ କରିପାରିବୁ। ବାଲିଘାଟର କିଛି ଲାଇସେନ୍ସ ଅଛି। ଗତ 5 ବର୍ଷ ଆଗରୁ ଆମେ ଲିଜ୍ ଅକ୍ସନରେ ଦିଆହେଇଥିଲା। ଏବେ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ବଲାଙ୍ଗୀର ଜିଲ୍ଲାର ସରିଯାଇଛି, ତ ତାକୁ ଆମେ ଆକ୍ଟିଭ କରିବା ପାଇଁ ପ୍ରୋସେସରେ ଲାଗିଛି। ଯେହେତୁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ନାହିଁ, ତ ଆମେ ବି ଅକ୍ସନ୍ କରିପାରୁନାହୁଁ। ତ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଆସିଲେ ଆମେ ଅକ୍ସନ୍ କରିବୁ। ସେଇଥିପାଇଁ ଚୋରା ଚାଲାଣ ସଂଖ୍ୟା ଟିକେ ବଢ଼ିଯାଇଛି। ତ ଆମେ ତା ଆଡ଼କୁ ରୋକିବା ପାଇଁ ତତ୍ପର ଅଛୁ, ଆଉ ବାକି ଡିପାର୍ଟମେଣ୍ଟ ମାନଙ୍କୁ ବି ଆମେ କୋଅର୍ଡିନେସନ୍ ଆଉ ହେଲ୍ପ ମାଧ୍ୟମରେ କରୁଛୁ।
ତେବେ ନଗଦ 10,000 ଟଙ୍କା ଏବଂ ଫୋନପେରେ 15,000 ଟଙ୍କା ନିଆଗଲା। ତେବେ ସେହି 15,000 ଟଙ୍କା ନିଜ ପକେଟରେ ରଖିବା ପାଇଁ ନେଲେ ନା ଟ୍ରେଜେରୀରେ ଜମା କରିବାକୁ ନେଲେ, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ଏହି ଘଟଣା ସମ୍ପର୍କରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପାଖରେ ଖବର ପହଞ୍ଚିଥିଲା। ପରେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖଣି ଅଧିକାରୀଙ୍କୁ ପାଟଣାଗଡ଼ ଖମାରଠାରୁ ଉଠାଇ ପାଟଣାଗଡ଼ ଥାନାରେ ୬ ଘଣ୍ଟା ଧରି ଅଟକ ରଖିଥିଲା ପାଟଣାଗଡ଼ ପୋଲିସ। ଅନ୍ୟପଟେ ବେଲପଡ଼ା ଥାନାରେ ଖଣି ଅଧିକାରୀଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ବେଲପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।